Hello everyone, like my video and subscribe my channel. ଆଉ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବେ। ଦେଖୁନ୍, ଆଜି ମୁଇଁ ବନାମି ଦେଶୀ ଚିଙ୍ଗଡ଼ି। ବୋଇଲେ ଏଇଟା ଆମେ ଦେଶୀ ଚିଙ୍ଗଡ଼ି ଅଧା କେଜି ଘିନିଥିଲୁ, ତ ଦେଶୀ ଚିଙ୍ଗଡ଼ି ବନାମି, ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲିକରି ଭାବିଲି। କେନ୍ତା କରି ମୁଇଁ ବନଉଛେ। ମୁଇଁ ବେଶୀ କିଛି ଆଜି ନି କରେ, ଗାଁ ମାନକେ ଯେନ୍ତା ବନାସନ୍ ହେନ୍ତା କରି ଏକା ବନାମି। ତ ଚିଙ୍ଗଡ଼ିକେ ପହିଲା ଭଲ୍ କରି ଆମେ ବାଛିଦେଲୁ ଦେଖୁନ୍, ତାପରେ ସେଟାକେ ଧୋଇଦେଲୁ, ପୁରା ବଢ଼ିଆ ଧୁଆ ହେଇଛେ। ଏବେ ସେଥିରେ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକରି ଭଲ୍ କରି ଏଇଟା ସାନି ଦେଉଛେ ମୁଇଁ ଚିଙ୍ଗଡ଼ିକେ। ଚିଙ୍ଗଡ଼ି ବି ଦେଖୁନ୍ କେଡ଼େ ସୁନ୍ଦର ପୁରା ଦରଦଟା। ଏଇଟା ମୁଇଁ ତାୱାରେ ତେଲ ଦେଇଦେଲି ଆଉ ଏବେ ଏଇଟା ଭାଜିଦେମା ଚିଙ୍ଗଡ଼ିକେ। ଚିଙ୍ଗଡ଼ିରେ ତରକାରୀ ବନାମି, ହେଥିଲାଗି ବେଶୀ କିଛି ନି ଦେଇ, ଖାଲି ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଛେ ଆଉ ଏଇଟା ଭାଜି ଦଉଛେ। ଦେଖୁନ୍, ଏଇଟା ଚିଙ୍ଗଡ଼ିକେ ଆମର ଗୋଟେ ସାଇଡ଼୍ ହେଇଗଲାନ, ଉଲ୍ଟେ ଉଲ୍ଟେ ଦେମା ଏଇଟା ଚିଙ୍ଗଡ଼ିକେ। ଦେଖୁନ୍ କେଡ଼େ ସୁନ୍ଦର ଦିଶଲାନ, ଲାଲ ବି ଦିଶଲାନ ପୁରା ଭାଜି ହେଇକରି ଏଇଟା ଆମର ଚିଙ୍ଗଡ଼ି। ତ ଏବେ ମୁଇଁ ସେଥିର୍ ଲାଗି ପହିଲା ମସଲା ବାଟ୍ମା। ତ ମସଲାରେ ଉଇଲ୍, ଲେସୁନ୍ ଆଉ ଅଦା କରି ଏଇଟା ନେଇଛେ ମୁଇଁ ମସଲା। ପହିଲା ଏଇଟା ବାଟିଦେମି। ଉଇଲ୍, ଲେସୁନ୍, ଅଦାକେ ମିଶେଇ କରି ନି ବାଟବାର୍, ଏକ୍ସଟ୍ରା ଏକ୍ସଟ୍ରା ବାଟୁଛେଁ ସବୁ। ତ ଏଇଟା ପହିଲା ମୁଇଁ ଦେଖୁନ୍ ପେଷ୍ଟଟା ମୋର ରେଡ଼ି ହେଇଗଲା, ଉଇଲ୍, ଲେସୁନ୍, ଅଦା। ତାପରେ ଏବେ ଏଇଟା ଜିରା, ଧନିଆ, ମିର୍ଚା ଆର୍ ଗୁଡ଼ମରିଚ ହେଟା ମାନେ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଟମାଟୋକେ ପେଷ୍ଟ କରି କରି ନେଇଛେଁ। ଏବେ ଏଇଟା ସୋରିଷ ତେଲ ଦେଇ ଦେଇଛେଁ ମୁଇଁ 3 ଚାମଚ, ବଡ଼ ଚାମଚ ପୁରା, ଟିକେ ଭଲ୍ ଲାଗ୍ବା ଝୋଲ୍ କର୍ମି ବୋଲିକରି। ଏବେ ମୁଇଁ ସେଥିରେ ଏଇଟା ସୋରିଷ ଦେଇଦେଲି ଆଉ ତେଜପତର, ଆଉ ଏଇଟା ଯେନ୍ କାଟିକି ରଖିଥିଲି ବଡ଼ ଉଇଲ୍ ଗୋଟେ ପୁରା କାଟିକି ରଖିଥିଲି, ସେଟା ଦେଇ ଦେଉଛେଁ। ଆର୍ ଉଇଲ୍ ଭାଜି ହେଇଗଲାନ। ଏବେ ଏଇଥି ମୁଇଁ ଦେଇଦେଲି ସେ ଯେନ୍ ପେଷ୍ଟ ଉଇଲ୍, ଲେସୁନ୍, ଅଦା ଆଉ ଆମର ଜିରା ଧନିଆ ବଟା ବି ଦେଇଦେଲି। ଏବେ ଏଇଟା ଭାଜମା ଭଲ୍ କରି। ଏବେ ଏଇଟା ଟମାଟୋ ଯେନ୍ ବାଟିକି ରଖିଥିଲି ମୁଇଁ, 3ଟା ଟମାଟୋ ନେଇଛେଁ, ଟିକେ ଝୋଲ୍ କର୍ମି ବୋଲିକିରି। ଆଉ ଏବେ ନୁନ୍ ଦେଇ ଦେଇଛେଁ ଆଉ ହଳଦୀ ଦେଇଛେଁ। ଟମାଟୋ ଦେଲେ ତ ନୁନ୍ ଟିକେ ଦେଲେ ଯାଇକିରି। ଆଉ ଏବେ ଏଇଟା ଆମର କାଶ୍ମୀରୀ ରେଡ଼୍ ଚିଲି ଟିକେ ପକେଇଦେଲି କଲର୍ ଆସ୍ବା ବୋଲିକିରି। ଦେଖୁନ୍, ଏଇଟା ମସଲା ଆମର ବଢ଼ିଆ ଭାଜି ହେଇଗଲା। ଏବେ ମୁଇଁ ସେଥିରେ ଚିଙ୍ଗଡ଼ି ଯେନ୍ ଭାଜିକି ରଖିଥିଲି ସେଟାକେ ପକେଇ ଦଉଛେଁ। ଆଉ ଏଇଟା ଏବେ ଘାଣ୍ଟମା ଭଲ୍ କରି ମସଲା ସାଙ୍ଗେ। ନୁନ୍ ବି ତ ଦେଇ ଦେଇଛେଁ ମସଲା ଭଲ୍ କରି ଭାଜି ହେବା ବୋଲିକରି। ଏବେ ମୁଇଁ ଏଥିରେ ଦେଇଦେମି ପାଏନ୍। ଏଇଟା ପାଏନ୍ ଦେଇଦେଲି ଦେଖୁନ୍। ଏବେ ଏଇଟା ଆମର ମସଲା ପୁରା ବଢ଼ିଆ ଏଇଟା ରେଡ଼ି ହେଇଯିବା। ଏବେ ମୁଇଁ ଆଲୁ ସିଝେଇ କରି ଦେଇଛେଁ। ଚିଙ୍ଗଡ଼ିରେ ଆଲୁ ଟିକେ ସିଝେଇ କରି ଦେବେ ବେଲେ ବଢ଼ିଆ ଲାଗ୍ବା, ଆଉ କଖାରୁ ବଡ଼ି ଭାଜିକରି ଦେବେ ବେଲେ ବି ଆଉ ଭଲ୍ ଲାଗ୍ବା ଯେ ମୁଇଁ ବଡ଼ି ନି ଦେଇ ଆଜି ଇଟା ବନେଇଛେଁ ଯେ ଏଥିରେ ଖାଲି ଆଲୁ ଦେଇଛେଁ। ଆମର ଛୁଆମାନକେ ଆଲୁ ବେଶୀ ପସନ୍ଦ ତ ସେଥିର୍ଲାଗି। ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର ପୁରା ଚିଙ୍ଗଡ଼ି ଝୋଲ ପୁରା ଗରମ ଗରମ। କେନ୍ତା ସୁନ୍ଦର ତେଲ ପୁରା ବାହାରିକିରି ବଢ଼ିଆ ଦିଶୁଛେ ପୁରା। ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆଉ କମେଣ୍ଟ କରି କରି ବି ଜନାବେ କେନ୍ତା ଲାଗଲା ଯେ। Thank you.